ମାଉସୀ, ଟିକେ ନାଁ କହିବ ତ? ତମ ନାଁ କହିବ?
ଚାଇନ ବାରିକ।
ଆଚ୍ଛା ମାଉସୀ, ଅଞ୍ଜଳି ଯେତେବେଳେ କଲେଜକୁ ପାଠ ପଢ଼ି ଯାଉଥିଲା, କେମିତି କ'ଣ ଯାଏ ଆସେ?
କେମିତି ଯାଏ କି ବାପା, ଆଉ ତାର ତ ବହୁତ କଷ୍ଟ। ଏଠୁ ଯାଏ ଯା ସାଙ୍ଗରେ ହେନେ ଛକକୁ, ଛକରେ ବସରେ ଯାଏ। ବସରେ ଏଇଠି ଘରୁ ଭାତ ଯୋଡ଼େ ଖାଇକି ଯାଇଥାଏ ଯେ କିଛି ଆଉ ବାଟରେ ଖାଏ ନାହିଁ। ଯାଇକିରି ପୁଣି ଘରେ 4ଟା ବେଳେ ଆଇନେ ଯାଇ ଯୋଡ଼େ ଖାଏ। ପୁଣି କଷ୍ଟ କରିକିରି ପୁଣି ରାତି ପାଇଁ ଆଉ ଥରେ ଯାଏ। ଏମିତି କଷ୍ଟରେ ସେ ପାଠ ପଢ଼ି ପଢ଼ି ସାରିଲା। କେନ୍ଦୁଝର ବି ଯାଏ ଆସେ, ସେଇଭଳିଆ ପାଠ ସାରିଲା। ସେଠୁ ଭୁବନେଶ୍ୱର ଗଲା, ଭୁବନେଶ୍ୱର ତାର ବି ପାଠ ସାଠ କରିସାରିଲା ବହୁତ କଷ୍ଟରେ। ସେଠୁ କହିଲା, ମା, ଆଉ ମୁଁ ଗୋଟେ ଛୋଟ ଦୋକାନଟେ ଦେବି କହିଲା। ମୁଁ କହିଲି, ବା ତୁ ତ ପାରିବୁ ନାହିଁ, ଏତେ କଷ୍ଟ ତୋର, ଆଉ ତୁ କ'ଣ ପାଇଁ ପାରିବୁ? ଆଉ ଦୋକାନଟେ ଦେଇକିରି ଚଳେଇ ପାରିବୁ କି? ହଁ ମା, ଚଳେଇ ପାରିବି। କ'ଣ ଯଦି ଚଳେଇ ପାରିବୁ ଦେଖେ, ଆଉ ଯଦି ନା ଆଣେ ବୋଇଲୁ ତାର ଆଣିକିରି ତାର 5000 ହଉ ଯେତିକି ହଉ ତାର ଦୁଇ ପଇସା କମାଣି କରେ। କମାଣି କଲେ ଆମେ ବାପ ମାଆକୁ ବି ଦିଏ, ତାର ଝିଅଙ୍କୁ ତାର ଖର୍ଚ୍ଚ କରେ, ଆଉ ଯେତିକି ହୁଏ ତାର ଖର୍ଚ୍ଚରେ ତାର ଚାଲେ। ତେଣିକି ଏତିକି ବେଳକୁ ଯଦି ମୋହନ ସରକାର ଯଦି ତାକୁ ଆଉ ଟିକେ ଉପରକୁ ଚାହିଁବା ପାଇଁ ଟିକେ ବଡ଼ କରିତା ଯେ ସରକାର ତାଙ୍କ ସହାୟତା ଦେଇତେ, ମୋଦି ଦେଲେ ଆଉ ସବୁ ମୋହନ ସରକାର ଦେଇତେ ତାକୁ ଟିକେ ବଡ଼ କରିତା ଦୋକାନଟା ବୋଲି ଆମେ ଖୁସି ହେଉଛୁ ଆଉ।
ଝିଅ, ଟିକେ ପରିଚୟ ଦେବ।
ନମସ୍କାର, ମୋ ନାଁ ଅଞ୍ଜଳି ବାରିକ, କେନ୍ଦୁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ସରୁଆଳି ଗାଁରୁ ମୁଁ।
ଆଚ୍ଛା, ମୋଦି କାଲି ଆପଣଙ୍କୁ ଦେଲେ 5000 ଟଙ୍କା ସୁଭଦ୍ରା ପ୍ରଥମ ହିତାଧିକାରୀ ଦେଲେ।
ଆଜ୍ଞା।
କେମିତି କ'ଣ କଲ? କିଏ ଖବର ଦେଲା? ସେଠି ମୋଦି କ'ଣ କହିଲେ?
ଆମର ମହିଳା ଓ ଶିଶୁ ବିକାଶ ତରଫରୁ ଖବର ଦେଲେ ମୋତେ। 15 ତାରିଖ ଦିନ ସକାଳେ ମୁଁ ଯାଇକି କେଉଁଝର ପହଞ୍ଚିଲି। କେଉଁଝର DSS ଅଫିସରେ, DW ଅଫିସରେ ଯାଇକି ସେଠି ଦେଖା କଲି ମ୍ୟାଡ଼ାମକୁ। ମ୍ୟାଡ଼ାମ ଭୁବନେଶ୍ୱର ପଠାଇବା ବ୍ୟବସ୍ଥା କଲେ। ସାଙ୍ଗେ ସାଙ୍ଗେ ଯାଇକି ସେଠି ଆମେ ରହିବା ବ୍ୟବସ୍ଥା ବି କରିଦେଲେ, ସେଠି ରହିଲୁ। ସେଦିନ ସୋମବାର ଦିନ ଆମର ପ୍ରୋଗ୍ରାମ ବି ଅଧା ହେଲା। ତାପରେ ମଙ୍ଗଳବାର ଦିନ ଆମେ ଯାଇକି ସେଠି ପ୍ରୋଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଦେଖା କଲୁ। ଦେଖା କଲା ପରେ ସାର୍ ମୋତେ ପଚାରିଲେ, କ'ଣ କରୁଛ, କେଉଁଠୁ ଆସିଛ, ସୁଭଦ୍ରା ଯୋଜନା ନେଇକି କ'ଣ କରିବ କହିଲେ। ମୁଁ ତାର ଆନ୍ସର୍ ଦେଲି, ମୁଁ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ସରୁଆଳି ଗ୍ରାମରୁ ଆସିଛି।
ଯେତେବେଳେ ମୋଦି ତୁମକୁ ଆଶୀର୍ବାଦ କଲେ, କେମିତି କ'ଣ ଅନୁଭବ କଲ?
ବହୁତ ଖୁସି ଲାଗିଲା ମୋତେ। ମୁଁ ଭାବିନଥିଲି ଯେ ମୁଁ ମୋଦି ସାମ୍ନାରେ ଯାଇକି, ସାର୍ଙ୍କ ସାମ୍ନାରେ ଯାଇକି ଫେସ୍ ଟୁ ଫେସ୍ କଥା ହେବି, ତାଙ୍କ ସହିତ ମିଶିକି ବସିବି ବୋଲି ମୁଁ ଭାବିନଥିଲି। ଏତେ ବଡ଼ ମଞ୍ଚରେ ମୁଁ ଜୀବନରେ କେବେ ଭାବିନଥିଲି ଯେ ସାର୍ଙ୍କ ସହିତ ଭେଟ କରିବି ବୋଲି।
ଆଚ୍ଛା, ଏଇ ଯେଉଁ ସିଲେଇ କାର୍ଯ୍ୟକ୍ରମ, କେବେଠୁ କଲଣି?
ଆଜ୍ଞା। ମୁଁ 2017-18ରୁ କାମ ମୋର ଆରମ୍ଭ କଲିଣି। ଏମିତି ଛୋଟିଆ ମୋଟିଆ କରୁଛି, ଯାହା ଇନକମ୍ ହେଉଛି ମୁଁ ନିଜେ ପ୍ରତିପୋଷଣ ହେଉଛି, ପରିବାରକୁ ବି ଛୋଟିଆ ମୋଟିଆରେ ସାହାଯ୍ୟ ହେଲ୍ପ କରୁଛି।
କରୋନା ସମୟରେ ମାସ୍କ ବାଣ୍ଟୁଥିଲେ?
ଆଜ୍ଞା।
ସେତେବେଳେ କରୋନା ଯୋଦ୍ଧା ହିସାବରେ କିଏ କେବେ ପୁରସ୍କୃତ କରିଥିଲେ? କ'ଣ ଥିଲା ସେ ସମୟର କଥା ଟିକେ କହିବେ?
ସେ ସମୟରେ ତ ଲୋକ ମାସ୍କ ପାଉନଥିଲେ। ମୁଁ ଦେଖିଲି ଗାଁରେ ସବୁ ବୁଲିଲି। ତାପରେ ମୁଁ ଚିନ୍ତା କଲି ଗୋଟେ ମାସ୍କ ମୁଁ ବନେଇକି ଲୋକଙ୍କୁ ବାଣ୍ଟିବି। ମାନେ ମୁଁ ବି ହଜାର ହଜାର ମାସ୍କ ବନେଇକି ବାଣ୍ଟିଛି ବି। ଆମର ଥିଲେ ଏଠି।
ଗାଁରେ ବାଣ୍ଟୁଥିଲେ?
ଗାଁରେ ବାଣ୍ଟୁଥିଲି।
ତାପରେ କ'ଣ ସେଇ ଯେଉଁ ସମୟରେ କିଏ କେତେ କେବେ କରୋନା ଯୋଦ୍ଧା ହିସାବରେ ପୁରସ୍କାର ଦେଇଥିଲେ?
ନା, ମୋତେ କେହି କହିନାହାନ୍ତି, ପୁରସ୍କାର ବି କେହି ଦେଇନାହାନ୍ତି।
କିଏ କିଛି କରିନଥିଲେ?
ନା।
କିନ୍ତୁ ଏବେ ମୋଦି ଦେଲେ।
ଏବେ ମୋଦି ସାର୍ ଯାହା ଦେଲେ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ବି ଅଛି ମୁଁ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ପଇସାଟି ପାଇଲ, ତାକୁ କ'ଣ କାମରେ ଲଗେଇବ?
କ'ଣ କାମରେ କରିବି ମାନେ ମୋ ଦୋକାନଟା ଛୋଟ ଅଛି, ତାକୁ ଟିକେ ବଡ଼ କରିବି।
ବଡ଼ କରିବ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଦୋକାନ ବଡ଼ କରିବା ପାଇଁ ଆଉ କିଛି ସରକାରୀ ଯୋଜନାରେ କେବେ ଚେଷ୍ଟା କରିଛ କିଛି ପାଇବା?
ନାଇଁ, ଚେଷ୍ଟା କରିନି। ମୋତେ ବି କେହି ସାହାଯ୍ୟ ହେଲ୍ପ କରିନାହାନ୍ତି। ମୁଁ ମୋ ନିଜ ଇଏରେ କରିଛି ଦୋକାନଟାକୁ।
ସରକାରୀ ପ୍ରଶାସନ କେହି ଆସି
କେହି ଆସିନାହାନ୍ତି ମୋ ପାଖକୁ।
ଏଇ ଦୋକାନଟା ବଢ଼ିବା ପାଇଁ ତାର ଯୋଉ ବିଭିନ୍ନ ପ୍ରକାର ଯୋଜନା ଅଛି ସରକାରଙ୍କର?
ସେ ଯୋଜନାରୁ ମୁଁ କେବେ କିଛି ସୁବିଧା ପାଇନି। ନା।
ଏବେ ମୋଦି ଦେଲେ, ଖୁସି?
ଆଜ୍ଞା।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ପାଖରେ ଥିଲେ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ମୋତେ ସାବାସ କଲେ।
ଆଉ ତମେ କୋଉ ଭାଷାରେ କଥା ହେଲ ମୋଦିଙ୍କ ସାଙ୍ଗରେ, କ'ଣ?
ମୋଦିଙ୍କ ସାମ୍ନାରେ ମୋଦି ମୋତେ ହିନ୍ଦୀରେ ପଚାରିଲେ, ମୁଁ ତାଙ୍କୁ ଓଡ଼ିଆରେ ଆନ୍ସର୍ ଦେଲି। ଆମର ଯେଉଁ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ତାଙ୍କୁ ରିପ୍ଲାଏ କରିଦେଲେ। ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ପରେ କେବେ ଭେଟିବ ବୋଲି ଭାବିଛ?
ମୁଁ ଭାବିଛି ଭେଟିବି କେବେ ଦରକାର ପଡ଼ିଲେ।
ଦରକାର।
ହଁ।
ଘରେ ବାପା ମାଙ୍କୁ କେମିତି କ'ଣ ସେବା କର?
ବାପା ମାଆଙ୍କୁ ଯେତେବେଳେ ଯାହା ଦରକାର ଆଣିକି ବି ଦିଏ, ସାହାଯ୍ୟ କରେ। ମୋତେ ବି ବାପା ମା' ବହୁତ ସାହାଯ୍ୟ କରିଛନ୍ତି। ବାପା ମା' ଯଦି ଆଜି ମୋ ପାଖରେ ନଥାନ୍ତେ କି ବାପା ମା' ଯଦି ଆଜି ମୋତେ ଏ ଆଗକୁ ଛାଡ଼ି ନଥାନ୍ତେ, ମୁଁ ଆଜି ଏ ଷ୍ଟେଜ୍ରେ ପହଞ୍ଚି ନ ପାରିଥାନ୍ତି। ବାପା ମା' ମୁଁ ଯୁଆଡ଼େ କହିବି, ବାପା ମୁଁ ଆଜି ସେଇଠିକି ଯାଉଛି, ଭଲରେ ଯିବୁ ଭଲରେ ଆସିବୁ ବୋଲି ମୋତେ ସମାଧାନ କରନ୍ତି ବାପା ମା' ବି। ମୁଁ ବାପା ମା' ପାଇଁ ବୋଲି ଆଜି ଏତିକି ଆଗକୁ ଯାଇଛି।
ଭାଇ ଭଉଣୀ?
ଭାଇ ଗୋଟେ, ସିଏ ମୋଠୁ ସାନ। ଭଉଣୀ ଦୁଇଟା ବି ମୋଠୁ ସାନ, ମୁଁ ବଡ଼। ସେମାନେ ମ୍ୟାରେଜ୍ କରିଗଲେଣି।
ସହଯୋଗ କରନ୍ତି?
ହଁ, ସହଯୋଗ କରନ୍ତି। ଯେତେବେଳେ ଯେଉଁଟା ଦରକାର ବି ମୋତେ ସାହାଯ୍ୟ କରନ୍ତି, ଦିଅନ୍ତି।